ଯେଉଁ ମହିଳା ଅନ୍ଧାରରେ ପୁରୁଷର ଗୁପ୍ତାଙ୍ଗକୁ ନିଜ ପାଟିରେ ନେଇ ଚୁଷିଥାଏ, ତେବେ ସେହି ମହିଳା ସବୁଠାରୁ ଅଧିକ କାମୁକ ସ୍ୱଭାବର ହୋଇଥାଏ। ଯେଉଁ ପୁରୁଷର ଗୁପ୍ତାଙ୍ଗ ଅଧିକ ବଡ଼ ହୋଇଥାଏ, ତେବେ ସେହି ପୁରୁଷ ଦ୍ୱାରା କୌଣସି ବି ମହିଳା ଜଲ୍ଦି ସନ୍ତୁଷ୍ଟ ହୋଇଯାଇଥାନ୍ତି। ଗରିବ କହି ନିଜର ଅପମାନ କରନ୍ତୁ ନାହିଁ। ଗରିବ ତ ସେହି ଲୋକ ହୋଇଥାଏ ଯାହା ସାଥିରେ ଭଗବାନ ନଥାନ୍ତି। ଥକା କେବେବି କାମର କାରଣ ପାଇଁ ହୋଇନଥାଏ, ବରଂ ଚିନ୍ତା, ନିରାଶା, ଭୟ ଓ ଅସନ୍ତୁଷ୍ଟ କାରଣ ପାଇଁ ହୋଇଥାଏ। ଆମେ କଣ କରୁଛୁ ଏହାର ମହତ୍ତ୍ୱ କମ୍ ଥାଏ, କିନ୍ତୁ ଆମେ ତାକୁ କେଉଁ ଭାବ ଦ୍ୱାରା କରୁଛୁ ଏହାର ମହତ୍ତ୍ୱ ସବୁଠାରୁ ଅଧିକ ଥାଏ। ଯଦି ମହିଳା କରିବା ସମୟରେ ଅଚାନକ ମଝିରେ ରାଗି ଯାଆନ୍ତି ଓ କରିବା ପାଇଁ ମନା କରିଦିଅନ୍ତି ବା ନିଜର ପଛକୁ ବାରମ୍ବାର ଉଠାନ୍ତି, ତେବେ ଏହାର ସିଧା ସଂକେତ ଆପଣଙ୍କ ଗୁପ୍ତାଙ୍ଗ ଦ୍ୱାରା ସେ ସନ୍ତୁଷ୍ଟ ହେଉନାହାନ୍ତି। ବିଶ୍ୱାସ ସେହି ଲିଭାଇବା ରବର ଭଳି ହୋଇଥାଏ, ଯାହା ସବୁ ଭୁଲକୁ ଲିଭାଇ ସାରିବା ପରେ ନିଜେ ଶେଷ ହୋଇଯାଇଥାଏ।